ତ ଏବେ ଆମେ ଆଲୋଚନା କରିବା ଯୋଉ ସନ୍ଧି ଆଉ ମାଂସପେଶୀ ଜନିତ ଯୋଉ ସମସ୍ୟା ରହିଛି, ସେ ସମସ୍ୟା ଗୁଡ଼ିକ କ'ଣ ଆଉ ତାର ଚେରମୂଳି ବା ଘରୋଇ ଉପଚାର କ'ଣ ହେଇପାରେ। ଆମେ ଜାଣିଛନ୍ତି ଯେ ସନ୍ଧି ଯୋଉ ଜଏଣ୍ଟ ଉପରେ ଶରୀର ସମସ୍ତ ଓଜନ ରହିଥାଏ, ସେ ଆଣ୍ଠୁ ହଉ ବା ଶରୀର ଯେକୌଣସି ଜଏଣ୍ଟ ହଉ, ସେ ଜଏଣ୍ଟ ଜାଗାରେ, କାରଣ ଶରୀର ସେ ଜାଗାରେ ଖଞ୍ଜା ହେଇଥାଏ, ତାକୁ ଖଞ୍ଜା ବି ଲୋକ କହନ୍ତି, ପୁରୁଣା କାଳିଆ ଲୋକ ତ ଖଞ୍ଜା କହନ୍ତି, ସନ୍ଧି କହନ୍ତି। ତେଣୁ ଶରୀରରେ ସନ୍ଧି ରୋଗ ସବୁଠାରୁ କଷ୍ଟଦାୟକ, ମାନେ ସନ୍ଧି ରୋଗ ମାନେ ବିନ୍ଧାବିନ୍ଧି ଧନ୍ୟ, ଇଏ ସବୁଠୁ କଷ୍ଟଦାୟକ ହେଲା ସନ୍ଧି ରୋଗ। ଏପରି ରୋଗ ହେଲେ ଚାଲିବା, ବୁଲିବା, ଅଙ୍ଗଚାଳନା କରିବା ଏଗୁଡ଼ିକ କଷ୍ଟକର ହେଲା। ଗଣ୍ଠିଯୁକ୍ତ ସ୍ଥାନରେ ତୈଳ ଜିନିଷ ଗୁଡ଼ିକର ଭୂମିକା ସମ୍ପାଦନ କରୁଥିବା ସୋନେବିଲ ଫ୍ଲୁଇଡ ଯୋଉଗୁଡ଼ା ଅଛି, ଯୋଉଗୁଡ଼ା କହନ୍ତି ତାର ଗୋଟେ ଫ୍ଲୁଇଡ ଥାଏ, ସେ ଫ୍ଲୁଇଡ କମ ହୋଇଗଲେ କୋଉଠି ଗଣ୍ଠି ଜାଗାରେ ବା ଖଞ୍ଜା ଜାଗାରେ ଏ ପ୍ରକାର ସନ୍ଧିଶୋଥ ବା ସନ୍ଧିଜନିତ ସମସ୍ୟା, ବିନ୍ଧା ଯନ୍ତ୍ରଣା ଆରମ୍ଭ ହେଇଛି। ତେଣୁ ଆଜିର ଡେଟ୍ରେ ଏ ସମସ୍ୟା ବହୁତ ଲୋକଙ୍କର ଅଛି। କାହିଁକି ରହିଛି ଯେ ଆମର ଦୈନନ୍ଦିନ ଦିନଚର୍ଯ୍ୟା ଏକ ଦୋଷ, ଖାଦ୍ୟ ପାନୀୟ ଇଏ ଦ୍ୱିତୀୟ ଦୋଷ, ଆହାର ବିହାର ଯୋଉ ମାନେ କହିବା ଗଲେ ନିୟମିତ ଯୋଉ ପରିଶ୍ରମ ବ୍ୟାୟାମ ନ କରିବା ଇଏ ହଉଛି ଆଉ ଗୋଟେ କାରଣ। ତିନିଟା କାରଣ ହଉଛି ଏଥିପାଇଁ ନିହାତି କୋଉଟା ଏ ସନ୍ଧି ସମସ୍ୟା ପାଇଁ ଜୀବନଯାପନ ଶୈଳୀ, ଖରାପ ଆହାର ବିହାର ଆଉ ନିୟମିତ ପରିଶ୍ରମର ଅଭାବ। ତେବେ ଏଇ ଯୋଉ ସଂସ୍ଥାନର ଯୋଉ ସମସ୍ୟା ରହୁଛି, ଯୋଉ ସନ୍ଧି ଆଉ ମାଂସପେଶୀ ସମସ୍ୟା ରହୁଛି, ସେଗୁଡ଼ିକ କଣ? ରିଉମାଟିକ ଆର୍ଥ୍ରାଇଟିସ୍, ଏଇ ଯୋଉ ରହୁଛି, ମାନେ ଯାହାକୁ କହନ୍ତି ଗଣ୍ଠି ସମସ୍ୟା ବା ଗଣ୍ଠି ବାତ ଯାହାକୁ କୁହନ୍ତି, ରିଉମାଟିଜିମ ଯାହାକୁ କୁହନ୍ତି, ଏଇ ସମସ୍ୟା ରହିବ। ଡିସ୍କ କମ୍ପ୍ରେସନ ଏ ସମସ୍ୟା ରହିବ। ଯେତେ ପ୍ରକାର ସନ୍ଧିଜନିତ ଅଛି ସମସ୍ୟା ଅଛି, ବିନ୍ଧା ଫୁଲା ଏଗୁଡ଼ା ସବୁ ରହିବ। ଆଉ ଏଥିପାଇଁ ଆୟୁର୍ବେଦ କହୁଛି ଏଥିପାଇଁ ତିନିଟା ଜିନିଷ ସବୁଠୁ ବେଶୀ ମହତ୍ୱପୂର୍ଣ୍ଣ। ତିନିଟା ଜିନିଷ କଣ? ଗୋଟେ ହଉଛି ନିର୍ଗୁଣ୍ଡି, ଦ୍ୱିତୀୟ ହଉଛି ରାସ୍ନା, ତୃତୀୟ ହଉଛି ଶୁଣ୍ଠି। ନିର୍ଗୁଣ୍ଡି ଯୋଉଟାକୁ ଆମେ କହିଲେ ବେଗୁନିଆ, ତ ଏ ପ୍ରକାର ଗଛ ତମେ ଦେଖିଛ ତ? ଦେଖିଛ ନା ନାଇଁ?
ହଁ, ମୁଁ ଦେଖିଛି।
ଆମେ ଏ ଗଛ ପାଖାପାଖି ସବୁ ଅଞ୍ଚଳରେ, ଓଡ଼ିଶାରେ ସବୁ ଜାଗାରେ ଗଛ ଦେଖାଯାଏ। ବିଲ ବାଡ଼ିରେ, ବନ୍ଧରେ, ହିଡ଼ରେ, ସଡ଼କରେ ଏ ଗଛ ଦେଖାଯାଏ। ଇଏ ଗୋଟିଏ ସବୁଠୁ ଉପକାରୀ ଗଛ ହଉଛି ଜଏଣ୍ଟ ପେନ୍ ପାଇଁ ସବୁଠୁ ଉପକାରୀ ଗଛ ହେଲା। ତ ଏହାର ନାମ ସାମ୍ବାଲୁ, ମେଉଡ଼ି, ନଗୌଡ଼ ଅଟେ। ମାନେ ବିଭିନ୍ନ ସ୍ଥାନରେ ତା ନାଁ ଅଲଗା ଅଲଗା। କେତେକ ସ୍ଥାନରେ ଏହାକୁ ବେଗୁନିଆ ମଧ୍ୟ କୁହାଯାଏ। ମୁଁ ଏଇଟା ଲେଖିଛି, କେତେକ ସ୍ଥାନରେ ଏଟା ବେଗୁନିଆ କୁହାଯାଏ, କାରଣ ଯେହେତୁ ଆମ ଏଠି ଲୋକାଲରେ ପ୍ରଚଳିତ। ଏହି ଗଛ ସମସ୍ତ ଭାରତ ବର୍ଷରେ ଦେଖିବାକୁ ମିଳେ। ଗ୍ରୀଷ୍ମ ଋତୁରେ ଏଥିରେ ଫୁଲ ଧରେ, ଫଳ ଧରେ। ଫଳର ଆକାର ବାଇଗଣୀ ରଙ୍ଗର ଆଉ ବର୍ଷା ଋତୁରେ ପାଚିଥାଏ। ପାଚିଲା ଫଳ ଦେଖିବାକୁ ଗୋଲମରିଚ ଭଳି ଦେଖାଯାଏ ପାଚିଲା। ଆଉ ଏହା ଯୋଉ ବେଗୁନିଆ ଗଛର ବ୍ୟବହାର କେମିତି କରାଯାଇପାରିବ ନା ମଞ୍ଜି, ପତ୍ର, ଚେର ଆର ବ୍ୟବହାର ପାଇଁ ଉପଯୋଗୀ। ବେଗୁନିଆ ଗଛର ମଞ୍ଜି ବ୍ୟବହାର ହେଇପାରିବ, ପତ୍ର ବ୍ୟବହାର ହେଇପାରିବ ଆଉ ଚେର ମଧ୍ୟ ବ୍ୟବହାର ହେଇପାରିବ। ଏହାର ପତ୍ରରେ ହଳଦିଆ ରଙ୍ଗର ତେଲ ତଥା ନିସେଣ୍ଟିନ ଓ ହାଇଡ୍ରୋକୋଚିଲିନ ନାମକ ଆଲକାଲାଇଡ ଥାଏ। ଆଉ ଯୋଉ ପତ୍ରରେ ଏ ଦିଟା ଆଲକାଲାଇଡ ଥାଏ, ଯୋଉଟା କି ଜଏଣ୍ଟ ପେନ୍ ପାଇଁ, ଗଣ୍ଠି ସମସ୍ୟା ପାଇଁ ବେଶୀ କାମ କରେ। କୌଣସି ପ୍ରକାର ସନ୍ଧି ବା ମାଂସପେଶୀର ପ୍ରଦାହ କିମ୍ବା ବେଦନାରେ ଏଇ ଗଛର ରସ ବା ପତ୍ରର ସିଝାର ସେକ ଦେଲେ ଉପଶମ ମିଳିଥାଏ। ଯଦି କୋଉ ଜାଗାରେ ଗଣ୍ଠି ବିନ୍ଧୁଛି ବା ଫୁଲା ହେଇଛି, ଏ ଗଛ ପତ୍ର ରସକୁ ସେକ ଦେବା ଦ୍ୱାରା ଏଥିରୁ ଉପଶମ ମିଳିଥାଏ। ଏହା ବେଦନାନାଶକ, ବାତ ଏବଂ କଫ ଶମନକାରୀ ଅଟେ। ଗଣ୍ଠି ବା ମାଂସପେଶୀର ଯନ୍ତ୍ରଣା, ବେଦନା, ପ୍ରଦାହ, ମାଂସପେଶୀର କ୍ଳାନ୍ତି, ମାଂସପେଶୀର ରକ୍ତସ୍ରାବ ଅବସ୍ଥାରେ ନାଡ଼ୀ ସ୍ଥଳକୁ ଉତ୍ତେଜିତ କରିବା ପାଇଁ ଏହାକୁ ଉପଯୋଗ କରାଯାଏ। ଏତେ ପ୍ରକାର ଜିନିଷ ଆକୁ ଏଥିପାଇଁ ବ୍ୟବହାର କରାଯାଉଛି। ଏ ଜିନିଷ ମାନେ ବେଶୀ କହିଲେ ଗଣ୍ଠି ଯନ୍ତ୍ରଣା, ଗଣ୍ଠି ସମସ୍ୟା ଯୋଉଟା ଅଛି, ବେଦନା ଅଛି ବା ଯୋଉ ପ୍ରକାର ଯନ୍ତ୍ରଣା ହଉଛି, ବଡି ପେନ୍ ହଉଛି, ସେଥିପାଇଁ ଏ ଜିନିଷ ବ୍ୟବହାର କରାଯାଏ। ମୁଣ୍ଡ ବଥା ଆଉ ଶୋଥ ଆଦିରେ ମଧ୍ୟ ପ୍ରୟୋଗ କରାଯାଏ। ମୁଣ୍ଡ ବଥାରେ ପ୍ରୟୋଗ କରାଯାଇପାରିବ, ଫୁଲା ଫୁଲେ ଏହାକୁ ପ୍ରୟୋଗ କରାଯାଏ। ଏବେ ଏହାକୁ ଖାଇବାର ପ୍ରୟୋଗ, ଏହାର ମଞ୍ଜିର ଚୂର୍ଣ୍ଣକୁ ଆମେ ଖାଇପାରିବା। ପତ୍ରର ତାଜା ରସକୁ 10 ଗ୍ରାମ ରସକୁ ମହୁ ସହ ସେବନ କରିପାରିବା। ମାନେ ପ୍ରତିଦିନ 10 ଗ୍ରାମ ତାଜା ରସକୁ ମହୁ ସହିତ ସେବନ କରାଯାଇପାରେ। ଏହା ଏକ ରସାୟନ ହୋଇଥିବାରୁ ସମଗ୍ର ଶରୀରର ଦୁର୍ବଳତାକୁ ମଧ୍ୟ ଦୂର କରିଥାଏ। ତେଣୁ ଯେଉଁମାନଙ୍କର ଜଏଣ୍ଟ ପେନ୍ ହଉଛି, ସାଇଟିକା ଅଛି, ଫୁଲାଫୁଲି ହଉଛି, ତ ସେମାନେ ଏ ପତ୍ର ରସକୁ ଖାଇପାରିବେ। ଏ ପତ୍ର କେମିତି ହେବ? ସୁଦୁ ଫ୍ରି ଅଫ କଷ୍ଟରେ ମିଳିଯିବ, ମାଗଣାରେ ମିଳିଯିବ। ସାରା ଭାରତର ସବୁଆଡ଼େ ଦେଖାଯାଉଛି ଏ ପତ୍ର। ପତ୍ରର ତାଜା ରସକୁ ଆମେ କଣ କରିବା? ମହୁ ସହିତ ଆମେ ଖାଇପାରିବା। 10 ଗ୍ରାମ ତାଜା ରସ ବା କହିବାକୁ ଗଲେ 2 ଚାମଚ ବା ଚାମଚେ, ଆମେ ଛୋଟ ଚା ଚାମଚରେ 2 ଚାମଚ ତାଜା ରସ ମହୁ ସହିତ ଗୋଳେଇ ଖାଇପାରିବା। ଏ କଥା। ଏଠି ଆଉ ଗୋଟେ ଜିନିଷ ଆମେ ଦେଖିଲେ ଯେ ଯୋଉମାନଙ୍କର ସନ୍ଧି ସମସ୍ୟା ଅଛି, ଗଣ୍ଠି ଫୁଲା ଅଛି ବା ଗଣ୍ଠି ଯନ୍ତ୍ରଣା ହଉଛି, ସେମାନେ ଏହାକୁ ସେକ ଦେଇପାରିବେ। ହେଲା, ଏଇଠି ଗୋଟେ ଜିନିଷ ତମେ ନୋଟ କରିପାରିବ ବା ନୋଟ କରି ରଖ, ଯୋଉମାନଙ୍କର ଯନ୍ତ୍ରଣା ହଉଛି, ବେଗୁନିଆ ପତ୍ର କିଛି, ଅରଖ ପତ୍ର କିଛି, ତାକୁ ଆଣି କଣ କରିବେ? ସିଝେଇ ଦେବେ। ଗରମ ପାଣିରେ ସିଝେଇ ଦବ, ଗରମ ପାଣିରେ ପକେଇଦେବେ, ସିଝେଇ ଦବା। ସିଝେଇକି ଗୋଟେ କଟନ ମାନେ ଯୋଉ ପତଳା କପଡ଼ା, ସୂତା କପଡ଼ା ବା ଲୁଗା ହେଇପାରେ, ସୂତା କପଡ଼ା ଯୋଉ ଲୁଗା ଯୋଉଠି ସେକ ତା ଦେହରେ ଗୁଡେଇକି ଉଷୁମ ଉଷୁମ ଥିବ, ଆମେ ତାକୁ କଣ କରିବା, ଯୋଉ ଜାଗାରେ ଫୁଲା ଅଛି ବା ବିନ୍ଧୁଛି ସେଇ ଜାଗାରେ ଆମେ ସେକ ଦେଇଦବା। ବୁଝିପାରିଲେ? ତ ସେକ ଦେଇଦେଲେ କଣ ହବ? ସେ ବିନ୍ଧା ଫୁଲା ଛୁଟିକା କମିଯିବ। ଏ କଥା। ଯଦି ଆହୁରି ଇଫେକ୍ଟିଭ କରିବାକୁ ଚାହୁଁଛୁ, ଯେତେ ବୁଢା ବଳଦ ଅଛି, ବୁଢା ବଳଦ ଅଛି ବା ବୁଢ ଗାଈ ଅଛି, ଯେତେ ଗାଈ ବୁଢା ହବ ବା ବଳଦ ବୁଢା ହବ, ତାଙ୍କ ଯୋଉ ମୂତ, ସେ ମୂତକୁ କଣ କରିବ? ଆଣିକି ସେ ଯୋଉ ତା ଦେହରେ ପକେଇଦବ। କୋଉଥିରେ? ସେ ଯୋଉ ସେକ ଦଉଥିବ ସେଥିରେ ପକେଇଦବ, ତାକୁ ଗରମ କରିଦବ। ମାନେ ଗୋମୂତ୍ର ପାଣି ରହିଲା, ତା ଦେହରେ ଗୋମୂତ୍ର କିଛି ମିଶେଇ ଦେଲେ, ମାନେ ଯେତେ ବୁଢା ବଳଦ ହବ, ଯାହାର ୟୁରିଆ ଅଂଶ ଯାହା ବଡିରେ ଅଧିକ ଅଛି, ହେଲା, ତା ଦେହରେ କଣ କରିବ? କିଛି ଅରଖ ପତ୍ର, ବେଗୁନିଆ ପତ୍ର ପକେଇଦବ, ପକେଇଦବ, ଗରମ କରିଦେଲ, ସେଥିରେ କପଡ଼ା ଗୁଡେ ସେକ ଦବ। ଆଉ ସେ ଆଠୁ ଆହୁରି 10 ଗୁଣା ଭଲ କାମ କରିବ। ବିନ୍ଧା ବିନ୍ଧି ଯେତେ ଲୋକଙ୍କର ଅଛି ସେ ହଠାତ୍ ବନ୍ଦ ହେଇଯିବ। ଇଏ ହେଲା ଗୋଟେ ବଡ ଜିନିଷ। ଏବେ ହଉଛି ରାସ୍ନା। ଏହାର ଅନ୍ୟ ନାମ ହେଲା ଯୁକ୍ତା, ସୁଗନ୍ଧା, ରାସାୟନ, ରୁଖୁଡି ଅଟେ, ମାନେ ଏହାର ଅନ୍ୟ ନାମ। ଏହାର ରସ ଆଦି ଧାତୁର ବୃଦ୍ଧି କରୁଥିବାରୁ ଏହାର ନାମ ଏମିତି କରାଯାଇଛି, ରସାୟନ କରାଯାଇଛି ବା ରସନା କରାଯାଇଛି। ଭାରି ସୁନ୍ଦର ବାସ୍ନା ହେଲା। ଏଇ ଗଛ ସାଧାରଣତଃ 4 ଫୁଟ ଉଚ୍ଚ ଆଉ ଶାଖାଯୁକ୍ତ ହୋଇଥାଏ। ଏଥିରେ ଧଳା ଓ ହଳଦିଆ ରଙ୍ଗର ଫୁଲ ଫୁଟେ। ଏଇ ଗଛ ସାଧାରଣତଃ ଉତ୍ତର ଭାରତ, ରାଜସ୍ଥାନ, ଗୁଜୁରାଟ ଆଦି ବାଲିଆ ଜାଗାରେ ଦେଖାଯାଏ ଏଇ ଗଛ ଗୁଡ଼ିକ। ଆଉ ଏହାର ପତ୍ର ପଞ୍ଚାଙ୍ଗ ଆଦି ଉପଚାର ପାଇଁ ବ୍ୟବହାର କରାଯାଏ। ମାନେ ପତ୍ର ବ୍ୟବହାର କରା, ପତ୍ର ରସ ବ୍ୟବହାର କରିପାରିବା, ପଞ୍ଚାଙ୍ଗ ବା ତା ଗଛକୁ ଉପାଡ଼ି ଆଣି ତା ରସ ବ୍ୟବହାର କରିପାରିବା। ଏଇ ଗଛର ପତ୍ରରେ କ୍ୟୁସେଣ୍ଟିନ୍ ଆଉ ଆଲଜୋରେମିନେଟିନ୍ ନାମକ ଦିଟା ଆଲକାଲଏଡ ଥାଏ, ଯୋଉଟା କି ଏଇ ଯୋଉ ବିନ୍ଧା ବିନ୍ଧି ପାଇଁ ଏଥିରେ ଉପଚାର ପାଇଁ କାମ ଲାଗିଥାଏ। ଏଇ ଗଛଟା ହେଲା ଏଇ ଟାଇପର ଗଛ ରାସ୍ନା, ଆଉ ସୁନ୍ଦର ବାସ୍ନା ଯୁକ୍ତ ଗଛ, ବଢିଆ ବାସ୍ନା ହୁଏ ଗଛ। ଏହା ସମସ୍ତ ପ୍ରକାର ସନ୍ଧିଶୋଥ, ମାଂସପେଶୀର ପ୍ରଦାହ, ବାତଜନିତ ଯନ୍ତ୍ରଣା ଏହାର କ୍ୱାଥ, ମାନେ ତାକୁ ସିଝେଇକି ତାରେ ଛେଚି ଦେଲେ, ଛେଚି ଦେଇକି ତାକୁ ବାଟି ଦେଲେ, ବାଟି ଦେଇକି ତାକୁ କଣ ସିଝେଇ ଦେଲେ, ତାର ଯୋଉ କ୍ୱାଥ ହେଲେ ମାନେ ସେ ପାଣିଟା ମରିକି ଅଧା ରହିଯିବ। ଯୋଉ ସିଝେଇବା ପାଣିଟା ଅଧାରୁ କମ ରହିବ, ତାର କ୍ୱାଥକୁ ବ୍ୟବହାର କରାଯାଇପାରେ। ଏହାର ପତ୍ର ରସ ବା ପତ୍ରର ସିଝାର ସେକ ଦେଲେ ଶୋଥ ଆଉ ବେଦନା ନାଶ କରିଥାଏ। ଯେହେତୁ କଞ୍ଚା ପତ୍ର ଆମ ଏଠି ମିଳିବନି, ଆମେ ନିର୍ଗୁଣ୍ଡି ବା ବେଗୁନିଆ ବ୍ୟବହାର କରିପାରିବା। ଯଦି ଏହାର କଞ୍ଚା ପତ୍ର ମିଳିଗଲା ତାକୁ ସେକ ଦେବା ପାଇଁ ବଢିଆ ହବ, ନହେଲେ ଯଦି ଶୁଖିଲା ପତ୍ର ମିଳିଯାଉଛି ବନସ୍ପତି ଭଣ୍ଡାରରେ, ଆମେ ସେଟାକୁ ମଧ୍ୟ ବ୍ୟବହାର କରିପାରିବା ସେକ ଦେବା। ଏହାକୁ ଶୁଣ୍ଠି ସହିତ ପ୍ରୟୋଗ କଲେ, ରାସ୍ନାକୁ ଶୁଣ୍ଠି ସହିତ ମିଶେଇ ଖାଇଲେ ରିଉମାଟିକ ଆର୍ଥ୍ରାଇଟିସରେ ଫଳପ୍ରଦ ହେଇଥାଏ। ମାନେ ଯେଉଁମାନଙ୍କର ରିଉମାଟିକ ଆର୍ଥ୍ରାଇଟିସ ଅଛି ସେମାନଙ୍କର ଏଟା ବହୁତ ବଢିଆ କାମ କରିବ। ବାତ ପ୍ରଶମନ, ବେଦନା ନାଶକରେ ଏହାକୁ ସର୍ବଶ୍ରେଷ୍ଠ ମନେ କରାଯାଏ ରାସ୍ନାକୁ। ବଜାରରେ ରାସ୍ନାଦି କ୍ୱାଥ, ରାସ୍ନାଦି ତୈଳ ନାମକ ଆୟୁର୍ବେଦିକ ଔଷଧ ମିଳିଯାଉଛି, କିନ୍ତୁ ଏହାର ସଦ୍ୟ ପ୍ରସ୍ତୁତ ସିଝା ପାଣି ବା ଚୂର୍ଣ୍ଣ ବିଶେଷ ଭାବରେ ଭଲ କାମ। ଆଉ ଆମେ ଜାଣିଛନ୍ତି ଯଦି ଆମେ ତଟକା ଜିନିଷ ବ୍ୟବହାର କରିବା ସେ ବେଶୀ ଫ୍ରୁଟଫୁଲ ବା ବେଶୀ ଫଳପ୍ରଦ ହବ, କାମ କରିବ ବେଶୀ। ତେଣୁ ଆର ରାସ୍ନାକୁ ଆମେ ତଟକା ମିଳିଲେ ଆମେ କାମ କରିବା। ଯଦି ତଟକା ନ ମିଳୁଛି, ବନସ୍ପତି ଭଣ୍ଡାରରେ ରାସ୍ନା ମିଳିଯାଉଛି, ରାସ୍ନାକୁ ଆଣି ଆମେ ସିଝେଇକି ସେକ ଦେଇପାରିବା ବା ଚୂର୍ଣ୍ଣକୁ ଆମେ ଖାଇପାରିବା। ଏବେ ରହିଲା ଶୁଣ୍ଠି। ଶୁଣ୍ଠି ବିଷୟରେ ଆମେ ସମସ୍ତେ ଜାଣିଛନ୍ତି, ଠିକ ଅଛି। ତ ଇଏ ହେଲା ଶୁଣ୍ଠି, ଯାହାକୁ ବୋଟାନିକାଲ ନାମ ହେଲା ଜିଞ୍ଜିବର ଅଫିସିଆଲ, ଯୋଉ ଯାହାର ବୋଟାନିକାଲ ନାମ। ଶୁଖିଲା ଅଦାକୁ ଶୁଣ୍ଠି କୁହାଯାଏ। ଯୋଉ ଅଦା ଶୁଖିଗଲା ସେ ହେଲା ଶୁଣ୍ଠି। ଏହାର ଅନ୍ୟ ନାମ ଶୁଣ୍ଠ ବା ଡ୍ରାଇ ଜିଞ୍ଜର କୁହାଯାଏ। ଏହାକୁ ମହୌଷଧି ବା ବିଶ୍ୱ ଭେଷଜ ମଧ୍ୟ କୁହାଯାଏ, କାରଣ ଏହା ସର୍ବଦା ସବୁଠି ମିଳେ। ଏହା ଅନେକ ପ୍ରକାର ସ୍ୱାସ୍ଥ୍ୟ ସମସ୍ୟାରେ କାମ କରିଥାଏ। ବହୁ ବର୍ଷ ପର୍ଯ୍ୟନ୍ତ ବଞ୍ଚୁଥିବା ବୁଦା ଜାତୀୟ ଗଛ, 4 ଫୁଟ ଭଳିଆ ଉଚ୍ଚା ହେଇଥାଏ। ଶରତ ଋତୁରେ ଫୁଲ ଧରିଥାଏ।
ଅଦା ପାଖାପାଖି ଆମର ଏଠି ଚାଷ ମଧ୍ୟ କରାଯାଉଛି ଅଦା, ତାକୁ ଶୁଖେଇକି ଆମେ ଶୁଣ୍ଠି କରିପାରିବା। ଏହାର ଭୂମିଗତ କାଣ୍ଡ ଯୋଉଟା ଅଦା, ସେଇଟା ଶୁଖି ସାରିଲା ପରେ ସେଇଟାକୁ ଉପଚାର କରାଯାଏ। ଏହା ସୁଗନ୍ଧଯୁକ୍ତ, ବହୁ ଖଣ୍ଡରେ ବିଭକ୍ତ ଆଉ ହାଲୁକା ହଳଦିଆ ରଙ୍ଗ, ଏଟା ଆମେ ସମସ୍ତେ ଜାଣିଛୁ। ଏଥିରେ ଜିମ୍ବରିନ୍ ଆଉ ଜିଞ୍ଜିରାଲ ନାମକ ଦିଟା ଆଲକାଲାଇଡ୍ ଥାଏ। କୋଉଥିରେ? ଶୁଣ୍ଠିରେ ଥାଏ। ଏହା ଜୀବନ ଶକ୍ତି ବର୍ଦ୍ଧକ, ମାନେ ଜୀବନ ଶକ୍ତି ବର୍ଦ୍ଧନରେ ଭାଇଟାଲ ପାୱାର ବଢେଇଥାଏ। ଶୁଣ୍ଠି ସବୁ ଲୋକ ସବୁବେଳେ ଖାଇବା ଦରକାର। ନାଡି ସଂସ୍ଥାନ ସକାଶେ ଏଟା ଉତ୍ତେଜକ, ବାତ ପ୍ରଶମନକାରୀ। ଏଥିରେ ଏନଜାଇମ୍ ଥିବା କାରଣରୁ ଏହା ରକ୍ତଶୋଧକ, କଫନାଶକ, କଫ ନିସାରକ, କଫ ପୁରୁଣା କଫ ଅଛି ଯଦି ସେମାନେ ଖାଇଲେ କଫ ଗଳା ସଫା ହେଇଯିବ। ପୁରୁଣା ସନ୍ଧିଶୋଥ ନାଶକ ଆଉ ବେଦନା ନାଶକ, ଏତେ ଜିନିଷ ତା ଦେହରେ ଅଛି ଶୁଣ୍ଠିରେ। କଟି ବାତ ଯୋଉମାନଙ୍କର ଅଣ୍ଟା ବିନ୍ଧୁଛି ବା ଅଣ୍ଟା ତଳକୁ ବିନ୍ଧୁଛି, ଆମ ବାତ ଯୋଉମାନେ ଅଛି ମାନେ ଝାଡ଼ା ସଫା ନ ଛାଡ଼ିଲେ ଯୋଉମାନଙ୍କର ବିନ୍ଧା ବିନ୍ଧି ହୁଏ, ଗଣ୍ଠି ବେଦନା, ଆକୁ କଣ କରିବେ ତାକୁ ଲେପ ଦିଆଯାଇପାରିବ, ମାନେ ଆକୁ ଛେଚିକି ତାର ଲେପ ଦିଆଯାଇପାରିବ କିମ୍ବା ଖିଆଯାଇପାରିବ। ଅଶ୍ୱଗନ୍ଧା ଆଉ ନିର୍ଗୁଣୀ ସହିତ ଏହାକୁ ପ୍ରୟୋଗ କଲେ ବିଶେଷ ଲାଭ ମିଳେ। ମାନେ ଆକୁ ଖାଇବା ସମୟରେ ଯଦି ଆ ସହିତ ଅଶ୍ୱଗନ୍ଧା ଆଉ ନିର୍ଗୁଣୀ ମାନେ ବେଗୁନିଆକୁ ମିଶେଇ ଖାଇଲେ ଇଏ ଆହୁରି ଭଲ କାମ କରିବ। ଏହାର ଚୂର୍ଣ୍ଣକୁ 1ରୁ 2 ଗ୍ରାମ ପାନ ରସ ସହିତ ସେବନ କରାଯାଏ। ଆର ଯୋଉ ଗୁଣ୍ଡଟାକୁ ପାଉଡରଟାକୁ ମାନେ 1ରୁ 2 ଗ୍ରାମ ମାନେ କେତେ କମ ମାତ୍ରାର ପାନ ରସ ସହିତ ସେବନ କଲେ କାମ କରିବ। ହେଲା ପାନ ପତ୍ର।
ପାନ ପତ୍ରଟା,
ପଞ୍ଚସମ ଚୂର୍ଣ୍ଣ ଆଉ ଶୁଣ୍ଠି ସୁରା ଭାବରେ ମଧ୍ୟ ଏହାକୁ ଏଟା ଆୟୁର୍ବେଦିକ ଔଷଧ, ଏଟା ବଜାରରେ ଉପଲବ୍ଧ। ତେଣୁ ଆମେ ଦେଖିଲେ ଏଇ ଯୋଉ ତିନିଟା ଜିନିଷ କଣ ହେଲା ଯେ ନିର୍ଗୁଣ୍ଡି ବା ବେଗୁନିଆ, ରାସ୍ନା ଆଉ ଶୁଣ୍ଠି, ଏ ତିନିଟା ଜିନିଷ ହଉଛି ସବୁଠୁ ଭଲ ଆୟୁର୍ବେଦିକ ଉପଚାର ବା ବନୌଷଧି ସନ୍ଧିଶୋଥ ପାଇଁ ବା ରିଉମାଟିକ ଆର୍ଥ୍ରାଇଟିସ୍, ସ୍ପଣ୍ଡିଲାଇଟିସ୍ ଯୋଉମାନଙ୍କର ଅଛି, ଗଣ୍ଠି ବେଦନା ହଉଛି, ଅଣ୍ଟା ବେଦନା ହଉଛି, ଜଏଣ୍ଟ ପେନ୍ ହଉଛି, ଆ ପାଇଁ ସବୁଠୁ ଭଲ।
ରାସ୍ନା
ତେଣୁ ନିୟମିତ ଭାବରେ ଆମେ ଶୁଣ୍ଠି ଖାଇପାରିବା। ଶୁଣ୍ଠି ଖାଇଲେ ଝାଡ଼ା ସଫା ହେବ, ଆଉ ରକ୍ତ ଶୋଧକ ଏଟା ମଧ୍ୟ, ଆଉ ସ୍ନାୟୁ ନାଡ଼ୀ ସଂସ୍ଥାନ ଗୁଡ଼ାକ ଉତ୍ତେଜକ ହବ ବା ନାଡ଼ୀ ସଂସ୍ଥାନରେ ଯୋଉ ରକ୍ତ ଫ୍ଲୋ ମାନେ ବ୍ଲଡ ଫ୍ଲୋ ଠିକ ହବ, ଏଇସବୁ ଜିନିଷ ହବ। ବୁଝିପାରିଲେ? ଏବେ ଆଉ ଯୋଉ ପାର୍ଟଟା ଥିଲା ଯେ ଏଇ ଯୋଉ ଜିନିଷ ଆମକୁ କୋଉଠୁ ମିଳିବ, ସବୁବେଳେ ସେ ଗୋଟିଏ କଥା ଯେ ଏ ଜିନିଷଟି କୋଉଠି ମିଳିବ ନା ଏଇ ଯୋଉ atnstore.blogspot.com, ଏଇ ଯୋଉ ଜାଗାରେ ପ୍ରଡକ୍ଟ ଅଛି ସେଠି ଆମେ କ୍ଲିକ୍ କଲେ ସେ ସାଇଟ୍କି ନେଇଯିବ। ଏବେ ସେଠି ତମ ସାଇନ୍ ଇନ୍ କରିବା ଶିଖେଇଦେଲି ଯେ ତମେ ସେଠି ସାଇନ୍ ଇନ୍ କରିବ, ଲଗ୍ଇନ୍ କରିବ, ପ୍ରଡକ୍ଟ ଅର୍ଡର କରିବ। ଏଠି ମଧ୍ୟ ରାସ୍ନା ଉପଲବ୍ଧ, ଏଠି ନିର୍ଗୁଣ୍ଡି ଉପଲବ୍ଧ, ଏଠି ଶୁଣ୍ଠି ଚୂର୍ଣ୍ଣ ମଧ୍ୟ ଉପଲବ୍ଧ। ତେଣୁ ଏଗୁଡ଼ିକ ପିଓର ଜିନିଷ ଆମେ କଣ କରିବା, ଏଟାକୁ ଅର୍ଡର କରିପାରିବା। ଆଜି ପଡ଼ିଲେ ଅଶ୍ୱଗନ୍ଧା, ଅଶ୍ୱଗନ୍ଧା ମଧ୍ୟ ଏଠି ଅଛି, କିଛି ଅସୁବିଧା ନାହିଁ, ଆମେ ଏ ଜିନିଷ ଏଠୁ ଅର୍ଡର କରିପାରିବା। ତାପରେ ଯୋଉମାନଙ୍କର ବହି ଦରକାର ସିଏ କଣ କରିବେ ଯେ ଏଇ atnstore.blogspot.com କୁ ଆସିଗଲେ ସ୍ୱାସ୍ଥ୍ୟ ସମ୍ବନ୍ଧୀୟ ଯୋଉ ବହି ଅଛି ସେ ବହି ସେଠି ଅର୍ଡର କରିପାରିବେ। ଆଉ ସବୁବେଳେ ମୁଁ କହିଛି atnstore.blogspot.com ର ଲିଙ୍କ ମୁଁ ସ୍କ୍ରୋଲିଂରେ ମଧ୍ୟ ଦେଇଦେଉଛି ପ୍ରତ୍ୟେକ ଭିଡ଼ିଓରେ, ଆଉ ଏ ଭିଡ଼ିଓର ଡେସ୍କ୍ରିପସନ ବକ୍ସରେ ମଧ୍ୟ ସେ ଯୋଉ ଲିଙ୍କ ଅଛି, କାରଣ atnstore.blogspot.com ର ଭିଡ଼ିଓର ଡେସ୍କ୍ରିପସନ ବକ୍ସ ତଳେ ତାର ଲିଙ୍କ ଦେଇଛି। ତେଣୁ ଯୋଉ ଲୋକ ଚାହିଁବ ସେଠୁ ଯାଇ ମଧ୍ୟ ଲିଙ୍କରେ କ୍ଲିକ୍ କରି ସିଧା ଏଠିକି ଆସିପାରିବ, ଏଠୁ ବହି ଅର୍ଡର କରିପାରିବ, କିମ୍ବା ଏଠି ଯୋଉ ହେଲ୍ଥ ପ୍ରଡକ୍ଟ ସେଠି ଯାଇ କ୍ଲିକ୍ କରିକି ସେଠୁ ସେ ପ୍ରଡକ୍ଟ ଅର୍ଡର କରିପାରିବ।
ଆଜ୍ଞା।